ଦେଶର ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସେଲିବ୍ରେସନ। ରମାଦେବୀରେ ପାଠ ପଢ଼ିଥିଲେ ଦ୍ରୌପଦୀ ମୁର୍ମୁ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଦେଶର ପ୍ରଥମ ନାଗରିକ ଭାବେ ନିର୍ବାଚିତ ହୋଇଥିବାରୁ ଖୁବ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ତେବେ ନାଚ ଗୀତ କରି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ରାଇରଙ୍ଗପୁରରେ କିଭଳି ରହିଛି ମାହୋଲ, କେତେ ଉତ୍ସାହିତ, କେତେ ଖୁସି ସେଠାକାର ବାସିନ୍ଦା, ଅଧିକ ସୂଚନା ପାଇଁ ଏସ୍କେ ସଦ୍ଦାମ ଆମ ରାଇରଙ୍ଗପୁର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସଦ୍ଦାମ, କିଭଳି ପରିବେଶ, କିଭଳି ମାହୋଲ ଆପଣ ଦେଖୁଛନ୍ତି? କାଲିଠୁ ଇଏ ବିଜୟ ଘୋଷଣା ପରେ ପୁରା ମାହୋଲ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୀପ୍ତି, ଦେଖିବା ଯେହେତୁ ଆଜି ସକାଳ 11ଟାରୁ ଯେଉଁ ରାଲି ବାହାରିଛି, ଶୋଭାଯାତ୍ରା, ଯେଉଁ ବିଜୟ ଶୋଭାଯାତ୍ରା, ଦ୍ରୌପଦୀ ମ୍ୟାଡ଼ାମ ଯେଉଁ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି, ସେଇ ଖୁସିରେ ରାଇରଙ୍ଗପୁରବାସୀ ରାଇରଙ୍ଗପୁର ବାସଭବନରୁ ସକାଳ 11ଟାରୁ ଯେଉଁ ବାହାରିଛନ୍ତି, ଦିନ ରାଇରଙ୍ଗପୁର ତାଙ୍କର ଯେଉଁ 2 ନମ୍ବର ୱାର୍ଡ଼ରୁ ବାହାରିକରି ରାଇରଙ୍ଗପୁର ସହରକୁ ପରିକ୍ରମା କରୁଛନ୍ତି, ଶୋଭାଯାତ୍ରାରେ ବାହାରିଛନ୍ତି, ଯେଉଁ ବିଜୟ ରାଲି ବାହାରିଛି, ରାଇରଙ୍ଗପୁରର ବିଭିନ୍ନ ୱାର୍ଡ଼କୁ ବୁଲୁଛନ୍ତି ଏବଂ ରାଇରଙ୍ଗପୁର ସହରର ଯେଉଁ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଇ ପ୍ରତିମୂର୍ତ୍ତିରେ ଯାଇକି ପୁଷ୍ପମାଲ୍ୟାର୍ପଣ କରାଯାଉଛି। ଯେହେତୁ ଖୁସିରେ, ଯେହେତୁ ଯେତିକି ମହାପୁରୁଷ ରହିଛନ୍ତି, ସେ ଆଦିବାସୀ ହଉ କି ସେ ବିଜୁ, ବର୍ତ୍ତମାନ ଏଇ ପହଞ୍ଚି ଆସିଲେଣି ବିଜୁ ପଟ୍ଟନାୟକ ଛକ, ବିଜୁ ମାର୍ଗ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟାର୍ପଣ କରାଯିବ। ଯେହେତୁ ଗୋଟେ ଖୁସିର ଉତ୍ସବ ରହିଛି ରାଇରଙ୍ଗପୁର ପାଇଁ, ରାଇରଙ୍ଗପୁର ମାଟି ପାଇଁ, ଆଜି ରାଇରଙ୍ଗପୁର ମାଟି ଏହି ଉତ୍ସବରେ ଦୁଲକୁଛି। ଗତକାଲି ବି ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ, ଆଜି ମଧ୍ୟ ସେଇ ସମାନ ଚିତ୍ର ଆମେ ଦେଖୁଛୁ। ଉତ୍ସବର ସେଲିବ୍ରେସନର ସମାପ୍ତ ବା ଶେଷ ହେବାର କିଛି ଚିତ୍ର ଆସୁନି। ସେ ସେଲିବ୍ରେସନ ଲଗାତାର ଲାଗି ରହିଛି। ଗତକାଲି ଯେଉଁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ସେଇ ସେଲିବ୍ରେସନ ଲାଗି ରହିଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କିଭଳି ଚାଲିଛି ସେଲିବ୍ରେସନ?
ବାସ୍ତବିକ ଆଜି ରାଇରଙ୍ଗପୁର ସହର ଦିଲ୍ଲୀ ରାଜରାସ୍ତା ଭଳିଆ ଲାଗୁଛି। ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଉଦ୍ଦୀପନା। ଏ ମାଟିର ଝିଅକୁ ରାଇସିନା ହିଲ୍କୁ ପଠାଇ ପାରିଥିବାରୁ ସମସ୍ତେ ଓଡ଼ିଆଙ୍କ ମନରେ ଆଜି ସ୍ୱାଧୀନତାର 75 ବର୍ଷ ପରେ ଗର୍ବ ଅନୁଭବ କରୁଛନ୍ତି ଯେ ଏଭଳି ଏକ ଝିଅ ଯେଉଁ ବର୍ଗରୁ ସେ ଆଜି ପ୍ରତିନିଧିତ୍ୱ କରୁଛନ୍ତି, ବୋଧହୁଏ ଏନ୍ଡିଏ ଗଭର୍ଣ୍ଣମେଣ୍ଟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାୟ ପ୍ରଦାନ କରିଛନ୍ତି। ସମସ୍ତଙ୍କ ମନରେ ସେଇ ଆଶା ଉଦ୍ଦୀପନା ଯେ ସର୍ବଶ୍ରେଷ୍ଠ ରାଷ୍ଟ୍ରପତିର କର୍ତ୍ତବ୍ୟ ସେ ସମ୍ପାଦନ କରିବେ। ଏହା ହିଁ ମୋର ତାଙ୍କ ପ୍ରତି ସବୁଠୁ ବଡ଼ ସମ୍ମାନ।
ନିଶ୍ଚିତ ଯାଉ ପ୍ରତିକ୍ରିୟା ଶୁଣୁଥିଲେ, ସର୍ବଶ୍ରେଷ୍ଠ ରାଷ୍ଟ୍ରପତି ଭାବରେ ସେ ଗୋଟେ ଅର୍ଜନ କରିବେ। ଆମ ସହିତ ଆଉ କିଛି ଅଛନ୍ତି, କ'ଣ କହିବେ ଆପଣ? ଦ୍ରୌପଦୀ ମ୍ୟାଡ଼ାମଙ୍କ ସହିତ ଜଡ଼ିତ ଥିଲେ, ଆଜି ସେଲିବ୍ରେସନରେ ବାହାରିଛନ୍ତି, କେମିତି କ'ଣ?
ସେଲିବ୍ରେସନ ଦେଖୁଛନ୍ତି, ଗତକାଲି ଠାରୁ କିରକମ ସେଲିବ୍ରେସନ ଚାଲିଛି ଆଉ ଏ ସେଲିବ୍ରେସନର କୌଣସି ସୀମା ନାହିଁ। ଆସନ୍ତା 25 ତାରିଖ ଦିଦିଙ୍କ ଓଥ୍ ଟେକିଂ ଅଛି, ସେଦିନ ପର୍ଯ୍ୟନ୍ତ ଏ 5 ଦିନ ସେଲିବ୍ରେସନ ଜୋରସୋର ଚାଲିବ। ଆଉ ଲୋକଙ୍କ ମନରେ କିଭଳି ଖୁସି, କିଭଳି ଉତ୍ସାହ ଅଛି, ଏଟା ଆପଣମାନେ ଦେଖୁଛନ୍ତି। ଆମ ରାଇରଙ୍ଗପୁର ଇତିହାସ, ଆମ ଓଡ଼ିଶା ଇତିହାସରେ ଏଭଳି ସେଲିବ୍ରେସନ ପ୍ରାୟ ଆଗେ କେବେ ହେଇନଥିବ କି ଆସନ୍ତା ଟାଇମ୍ରେ କେବେ ହେବନି। ଆମେ ୟାକୁ ରେକର୍ଡ଼ କରିବାକୁ ରଖିବା ପାଇଁ ଚାହୁଁଛୁ ଯେ ଆସନ୍ତା ଜେନେରେସନ୍ କିଭଳି ଏ ସେଲିବ୍ରେସନକୁ ଦେଖିକି ସେମାନେ ଖୁସି ହେଇପାରିବେ ଯେ ଆମ ରାଇରଙ୍ଗପୁରରେ ଆମର ଦିଦି ଏଭଳିଆ କୌଣସି ପଦ ହାସିଲ କରିଥିଲେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଦ୍ରୌପଦୀ ମ୍ୟାଡ଼ାମ ଯେମିତି ବର୍ତ୍ତମାନ ଯେହେତୁ ପ୍ରଥମ ଆଦିବାସୀ ମହିଳା ଯିଏକି ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତେଣୁ ତାଙ୍କର ଯେଉଁ ଏକ ସେଲିବ୍ରେସନ୍ ଏକ ଇତିହାସ ରଚୁ। ତେଣୁକରି ସେ ଗତକାଲି ଯେଉଁ ସେଲିବ୍ରେସନ୍ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ସେ ସେଲିବ୍ରେସନ୍ ଜାରି ରହିଛି। ଆପଣ ଦେଖିପାରୁଥିବେ ସେ ଚିତ୍ର ଯେ ବିଭିନ୍ନ ପ୍ରକାର ଆଦିବାସୀ ନାଚ ଗୀତ ରହିଛି। ଆଦିବାସୀ ହୋ ସମାଜର ଯେଉଁ ଆଦିବାସୀର ଯେତିକି ଯେଉଁ ନାଚ ରହିଛି, ହୋ ଡାଣ୍ଠା ନାଚ, ସବୁ ପ୍ରକାର ନାଚ ରାସ୍ତା ଏ ଯେଉଁ ଆପଣ ଦେଖିପାରୁଥିବେ ସେ ସିଧାସଳଖ ଚିତ୍ର ଯେ ଆମେ ଦେଖାଉଛୁ ଯେ ଲୋକମାନେ କିଭଳି ବିଭିନ୍ନ ପ୍ରକାର ଆଦିବାସୀ ପାରମ୍ପରିକ ନୃତ୍ୟରେ ମସଗୁଲ ହେଇଛନ୍ତି। ରାଇରଙ୍ଗପୁର ସହର ଉଠୁଛି ପଡ଼ୁଛି ଦ୍ରୌପଦୀ ମ୍ୟାଡ଼ାମଙ୍କ ସେଇ ସେଲିବ୍ରେସନରେ। ସେଲିବ୍ରେସନ ସରିବାର ନାଁ ଧରୁନି ଆମେ କହିପାରିବା। ଦୀପ୍ତି, ଯେଭଳି ଭାବରେ ଆମେ ଦେଖୁଛୁ ଯେ ଚିତ୍ର, ରାଇରଙ୍ଗପୁରବାସୀ ବହୁତ ଉତ୍ସାହିତ ଅଛନ୍ତି। ଆଉ ବର୍ତ୍ତମାନ ସେଇ ଯେଉଁ ରାଇରଙ୍ଗପୁର 2 ନମ୍ବର ୱାର୍ଡ଼ରୁ ଯେଉଁ ବାହାରିକିରି ବର୍ତ୍ତମାନ ସେ ବିଭିନ୍ନ ୱାର୍ଡ଼କୁ ଗସ୍ତ କଲେଣି, ବିଭିନ୍ନ ୱାର୍ଡ଼ରେ ସେଲିବ୍ରେସନ ଚାଲିଛି। ବର୍ତ୍ତମାନ ସେ ବିଜୁ ପଟ୍ଟନାୟକ ଛକକୁ ପହଞ୍ଚି ସାରିଲାଣି ସେଇ ଶୋଭାଯାତ୍ରା। ଆଉ ଅଳ୍ପ ସମୟ ଭିତରେ ସେ ବିଜୁ ପଟ୍ଟନାୟକ, ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ ମାର୍ଗ ପହଞ୍ଚିଛୁ। ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ବର୍ତ୍ତମାନ ପୁଷ୍ପମାଲ୍ୟ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି, ସେ ଯେତିକି ତ ସ୍ଥାନୀୟ ଲୋକେ କୁହନ୍ତୁ ବା ତାଙ୍କ ପରିବାର ଲୋକେ ମଧ୍ୟ ଏବଂ ତାଙ୍କ ସହିତ ଯେଉଁମାନେ ଜଡ଼ିତ ସଂଶ୍ଳିଷ୍ଟ ଥିଲେ, ସେମାନେ ସମସ୍ତେ ଆଜି କେହି ଘରେ ରହୁନାହାନ୍ତି, ସମସ୍ତେ ଛୁଟି ଆସିଛନ୍ତି। ତାଙ୍କ ଜନ୍ମ ମାଟି ଘର ଗାଁ କୁହନ୍ତୁ ବା ତାଙ୍କର ସେଇ ଶ୍ୱଶୁର ଘର ଗାଁ କୁହନ୍ତୁ ବା ମୟୂରଭଞ୍ଜର ବିଭିନ୍ନ କୋଣ ଅନୁକୋଣରେ ଯିଏ ଦିଦିଙ୍କୁ ଭଲ ଭାବରେ, ଦ୍ରୌପଦୀ ଦିଦି ତାଙ୍କୁ ଦିଦି କହିଲେ କେହି ଦ୍ରୌପଦୀ ମ୍ୟାଡ଼ାମକୁ ହିଁ ବୁଝାଯାଏ, କାହିଁକିନା ମୟୂରଭଞ୍ଜରେ ଦିଦି କହିଲେ ସେ ଦ୍ରୌପଦୀ ଦିଦିକୁ ହିଁ ସମସ୍ତେ ବୁଝିଥାନ୍ତି। ତେଣୁ ସେ ଦିଦିଙ୍କୁ ସେଲିବ୍ରେସନରେ ସମସ୍ତେ ଆଜି ମାତିଛନ୍ତି, ସମସ୍ତେ ଆଜି ପାଗଳ ହେଇଯାଇଛନ୍ତି, ବିଭିନ୍ନ ପ୍ରକାର ନୃତ୍ୟ କରୁଛି। କେବଳ ଯେ ସାନ୍ତାଳୀ ପରମ୍ପରାରେ ନାହିଁ, ସମସ୍ତେ ଆଜି ରାଇରଙ୍ଗପୁରବାସୀ, ରାଇରଙ୍ଗପୁର ସହରର ଯେଉଁ ବେପାରୀମାନେ କୁହନ୍ତୁ ବା ସମସ୍ତେ ଆଜି
ବର୍ତ୍ତମାନ ସାମିଲ ହୋଇଛନ୍ତି। ସବୁଆଡ଼େ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳୁଛି ଏବଂ ଏ ସେଲିବ୍ରେସନ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ଯାହା ସେଲିବ୍ରେସନ ଚାଲିବ 5 ଦିନ ଧରି, ଯାହା ସୂଚନା ବି ଆସୁଥିଲା, ପ୍ରତିକ୍ରିୟା ବି ଆସୁଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏସ୍କେ ସଦ୍ଦାମ, ରାଇରଙ୍ଗପୁରରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।